ଇସ୍କନ୍ ପ୍ରେସ୍ ରିଲିଜକୁ ନେଇ ଗଜପତି ଦିବ୍ୟସିଂହ ଦେବଙ୍କ କଡ଼ା ଜବାବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଲିଖିତ ଭାବେ ଆସନ୍ତାକାଲି ଏହାର କଡ଼ା ଜବାବ ଦିଆଯିବ। ଇସ୍କନ୍ ମୁମ୍ବାଇ ସ୍ଥିତ ଜୁହୁ ଶାଖା ପକ୍ଷରୁ ଦିଆଯାଇଥିବା ପ୍ରେସ୍ ରିଲିଜରେ ରହିଥିବା ତଥ୍ୟ ସମ୍ପୂର୍ଣ୍ଣ ମିଥ୍ୟା ଓ ଅପ୍ରାସଙ୍ଗିକ। ଶ୍ରୀନହରରେ ପୁରୀର ବିଦ୍ୱାନ ଓ ଇସ୍କନ ବିଦ୍ୱାନଙ୍କ ମଧ୍ୟରେ ଆଲୋଚନା ଓ ତର୍କ ହୋଇଥିଲା। ତେବେ ପୁରୀ ବିଦ୍ୱାନ ତର୍କରେ ହାରିଯାଇଥିଲେ ବୋଲି ଇସ୍କନ ସମ୍ପୂର୍ଣ୍ଣ ମନଗଢ଼ା କାହାଣୀ କହୁଛି। 1991 ମସିହାରେ ଇସ୍କନ ନିମନ୍ତ୍ରଣ କ୍ରମେ ସେ ଜର୍ମାନୀର ବର୍ଲିନ ସହରକୁ ଯାଇଥିଲେ। ସେତେବେଳେ ସେଠାରେ ରଥଯାତ୍ରା ଆୟୋଜିତ ହୋଇଥିଲା। ତେବେ ଗଜପତି ସେଠାକାର ରଥଯାତ୍ରାକୁ ପ୍ରଶଂସା କରିନଥିଲେ କି ସେଠାରେ ରଥଯାତ୍ରା ଆୟୋଜନ ପାଇଁ ସ୍ୱୀକୃତି ଦେଇନଥିଲେ। ପ୍ରେସ୍ ରିଲିଜରେ ଗଜପତିଙ୍କ ନାଁ ଯୋଡ଼ିବା ନେଇ ଶ୍ରୀନହରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏହି ସୂଚନା ଦେଇଛନ୍ତି। 1991 ମସିହା ପୂର୍ବରୁ ଇସ୍କନ ଅଦିନିଆ ରଥଯାତ୍ରା ଆୟୋଜନ କରିଆସୁଥିଲା। ସେ ଜାଣିବା ପରେ ବ୍ୟକ୍ତିଗତ ଭାବେ ଏହା ବନ୍ଦ କରିବା ପାଇଁ ପ୍ରଥମେ ମୌଖିକ ଓ ପରେ ଚିଠି ମାଧ୍ୟମରେ ବାରମ୍ବାର ଜଣାଇଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ମଧ୍ୟ ଲିଖିତ ଭାବେ ଅନେକ ଥର ଇସ୍କନ ଜିଭିସିକୁ ଏ ସମ୍ପର୍କରେ ଅବଗତ କରାଇଥିଲେ। ଏହା ସତ୍ତ୍ୱେ ଇସ୍କନ ବିଶ୍ୱର ବିଭିନ୍ନ ସ୍ଥାନରେ ଅତିଥିରେ ଓ ଅଦିନିଆ ସ୍ନାନଯାତ୍ରା ଓ ରଥଯାତ୍ରା ଆୟୋଜନ କରିଆସୁଛି। ବର୍ତ୍ତମାନ ପ୍ରବାସୀ ଭାରତୀୟଙ୍କ ସହ ଭାରତ ଓ ଓଡ଼ିଶାର ବିଭିନ୍ନ ସ୍ଥାନରେ ବିରୋଧ ପରେ ଇସ୍କନ୍ ପ୍ରେସ୍ ରିଲିଜ ମାଧ୍ୟମରେ ଏଭଳି ମିଥ୍ୟା ଓ ବିଭ୍ରାନ୍ତକାରୀ ତଥ୍ୟ ଦେଇଛି। ସେମାନଙ୍କ ପାଖରେ ଆଉ କିଛି ବାଟ ନାହିଁ ବୋଲି କଡ଼ା ଶବ୍ଦରେ କହିଛନ୍ତି ଗଜପତି।
ଗତକାଲି ଆମର ଇସ୍କନର ଯେଉଁ ଭାରତୀୟ ଶାଖା ଅଛି, ଯାହାର ହେଡ଼କ୍ୱାର୍ଟର୍ସ ହେଉଛି ଜୁହୁ, ବମ୍ବେ ଇସ୍କନ ମନ୍ଦିର, ସେମାନେ ଗୋଟେ ଇମିଡ଼ିଏଟ୍ ରିଲିଜ୍ କରିକି ଗୋଟେ ପ୍ରେସ୍ ରିଲିଜ୍ କାଢ଼ିଲେ। ସେଟା ବର୍ତ୍ତମାନ ଭାଇରାଲ ହେଇକି ଚାଲିଛି। ସେଥିରେ ସେ କେତେ ଗୁଡ଼ିକ ଭୁଲ ତଥ୍ୟ ଆଣିକି ରଖିଛନ୍ତି ଲୋକମାନଙ୍କୁ ଭ୍ରମିତ କରିବା ପାଇଁ। ତାର ଉତ୍ତର ମୋତେ ଟିକେ ସମୟ ହେଇନାହିଁ। ଆଜି ତାର ଉତ୍ତର ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପ୍ରସ୍ତୁତି ହେଉଛି, ଆଉ ସେଟା କାଲି ଆପଣଙ୍କୁ ତାର ଭଲ ଭାବରେ ଉତ୍ତର ମିଳିଯିବ, କାରଣ ସେଠି ଅନେକ ଗୁଡ଼ିକ ଭୁଲ ତଥ୍ୟ ଦିଆଯାଇଛି। ଆଚ୍ଛା, ଗଜପତିଙ୍କ ବିଷୟରେ ସେ ଶେଷ ଧାଡ଼ିରେ ଯେଉଁ ଲେଖିଲେ, ମୁଁ ଆଶ୍ଚର୍ଯ୍ୟ ଯେ ତା ଭିତରେ ଗଜପତିଙ୍କୁ କାହିଁ ପୁରଉଛନ୍ତି। ଆଚ୍ଛା ହଉ, ଯେହେତୁ ପୁରେଇଲେ ଗଜପତିଙ୍କୁ ଉତ୍ତର ଦେବାକୁ ହେବ। ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କର, ସବୁ ଭେଦ ଉପରେ ଉର୍ଦ୍ଧ୍ୱରେ ମହାପ୍ରଭୁ ସମସ୍ତଙ୍କ, ସମଗ୍ର ବିଶ୍ୱର ମହାପ୍ରଭୁ। କେବଳ ଏ ପୃଥିବୀରେ ସମସ୍ତ ଲୋକ ନୁହନ୍ତି, ସମଗ୍ର ବିଶ୍ୱର ସେ ଠାକୁର ସମସ୍ତଙ୍କର। ତେଣୁ ଆଦ୍ୟ ସେବକ ଭାବରେ ଗଜପତି ମଧ୍ୟ ମହାପ୍ରଭୁଙ୍କର ଯେଉଁଠି ଯେଉଁଠି ସେବା ହେଉଛି ସେଠି ସେବା ଦେବା ପାଇଁ ପ୍ରସ୍ତୁତ। ତେଣୁ ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥା, ଜଗନ୍ନାଥଙ୍କର ପ୍ରଚାର ହଉ, ଶ୍ରୀକୃଷ୍ଣଙ୍କର ହଉ, ଶ୍ରୀରାମଙ୍କର ହଉ, ଶ୍ରୀ ଶିବଙ୍କର ହଉ, ଗଣେଶଙ୍କର ହଉ, ଯେକୌଣସି ଆମର ଦେବାଦେବୀଙ୍କର ହଉ, କାରଣ ମହାପ୍ରଭୁ ସବୁ, ଏ ସବୁ ଦେବାଦେବୀ ମହାପ୍ରଭୁ। ମହାପ୍ରଭୁ ତାଙ୍କଠୁ ଭିନ୍ନ ନୁହନ୍ତି। ମହାପ୍ରଭୁ ହେଉଛନ୍ତି ପରମାତ୍ମା, ଇଏ ସବୁ ତାଙ୍କରି ହିଁ ପରିପ୍ରକାଶ। ତେଣୁ ଗଜପତିଙ୍କର ମୂଳରୁ ଗୋଟେ ଭାବନା ରହିଲା ଯେ ଯେଉଁଠି ଯେଉଁଠି ଏଇଭଳିଆ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଉଛି ଆଧ୍ୟାତ୍ମିକ ଅନୁଷ୍ଠାନ ଦ୍ୱାରା, ସେଠି ଗଜପତିଙ୍କର ଯୋଗଦାନ କରିଲେ ଭଲ। ତେଣୁ ଆମେ ଗାଦିରେ ଆସିଲୁ 1970, ସେତେବେଳକୁ ଆମେ ପଢ଼ୁଥିଲୁ। 1970sରେ, 1980sରେ ବିଭିନ୍ନ ସଂସ୍ଥାରେ ଆମେ ଯୋଗଦାନ କଲୁ। ଇସ୍କନ ସଂସ୍ଥାରେ ବି ଆମେ ଯୋଗଦାନ କଲୁ, ଭାରତ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ। ଆଉ ସେଇ ସମୟରେ ବୋଧେ 1991ରେ ଇସ୍କନ ଆମକୁ ନିମନ୍ତ୍ରଣ କଲା ଗୋଟେ କନଫରେନ୍ସ ପାଇଁ, ରଥଯାତ୍ରା ପାଇଁ ନୁହଁ, ଇଣ୍ଟରଫେଥ୍ କନଫରେନ୍ସ ଇନ୍ ବର୍ଲିନ୍, ଯେଉଁଥିରେ ବିଭିନ୍ନ ଆଧ୍ୟାତ୍ମିକ ସଂସ୍ଥା, ଖ୍ରୀଷ୍ଟିଆନ, ଇସଲାମ, ବିଭିନ୍ନ ସବୁ ସଂସ୍ଥା ଇନକ୍ଲୁଡ଼ିଂ ଇସ୍କନ ଯୋଗଦାନ କରିବେ। ସେଠି ଆମକୁ ନିମନ୍ତ୍ରଣ କଲା, ଆମେ ଗଲୁ। ଯେତେବେଳେ ସେ କନଫରେନ୍ସରେ ଆମେ ଯୋଗଦାନ କଲୁ, ସେ ସମୟରେ ତାଙ୍କ ସେତେବେଳକୁ ରଥଯାତ୍ରା ବର୍ଲିନରେ। ସେ ଆମକୁ ଡାକିଲେ, ଆମେ ଦର୍ଶକ ହେଇକି ଦେଖିଲୁ। ଆଉ ସେତେବେଳକୁ ଆମକୁ ଜଣା ପଡ଼ିଲା ଯେ ଏମାନେ ସବୁ ଅଦିନିଆରେ ରଥଯାତ୍ରା କରିଚାଲିଛନ୍ତି। ପ୍ରଥମ ଥର ପାଇଁ ଆମେ ଭଲ ଭାବରେ ବୁଝିବାକୁ ମିଳିଲା ଯେ ଇସ୍କନ 1990 ମସିହା ବେଳକୁ ମଧ୍ୟ ଅଦିନରେ ରଥଯାତ୍ରା ବିଭିନ୍ନ ସ୍ଥାନରେ କରିଚାଲିଛନ୍ତି। ସେଠୁ ଫେରିକି ଯେହେତୁ ଇସ୍କନର ବିଭିନ୍ନ ଉଚ୍ଚ ଆଚାର୍ଯ୍ୟ ସହିତ ଆମର ଆଗରୁ ସମ୍ପର୍କ ଥିଲା, ତାଙ୍କ କାର୍ଯ୍ୟକ୍ରମକୁ ଯାଉଥିଲୁ, ଆମେ ଭାବିଲୁ ଯେ ତାଙ୍କ ସାଙ୍ଗରେ ଆଲୋଚନା କଲେ, ତାଙ୍କୁ ସବୁ କଥା ବୁଝେଇଲେ ସେମାନେ ମାନିଯିବେ।
ଆପଣଙ୍କ ସେତେବେଳେ ପ୍ରଶଂସା କରିଥିଲେ ତାଙ୍କ ରଥଯାତ୍ରାକୁ?
କ'ଣ?
ସେ ଲେଖିଛନ୍ତି ଆପଣ ତାଙ୍କ ରଥଯାତ୍ରାକୁ ପ୍ରଶଂସା।
ଆମକୁ ସେ ଡାକିଥିଲେ, ଆମେ ଦେଖିଥିଲୁ, ପ୍ରଶଂସାର ପ୍ରଶ୍ନ ହିଁ ନାହିଁ। କାରଣ ସେଠୁ ଫେରିକି ବୋଧେ 91 ଥିବ।
ସାର୍, 90 ମସିହାର କଥା।
ହଁ, ସେଠୁ ଫେରିକି ଆମେ ତାଙ୍କ ସାଙ୍ଗରେ ଆଲୋଚନା ଆରମ୍ଭ କଲୁ ଯେ ଏଇ ଯେଉଁଟା କରୁଛନ୍ତି ଅଦିନିଆ ରଥଯାତ୍ରା, ୟାକୁ ଆପଣ ବନ୍ଦ କରନ୍ତୁ।
ମୁଁ ବ୍ୟକ୍ତିଗତ ଭାବରେ ତାଙ୍କର ଯେ ମୁଖ୍ୟ ମୁଖ୍ୟ ଅଛନ୍ତି ମାୟାପୁରରେ ବି ଆମେ ଆଲୋଚନା ଆରମ୍ଭ କଲୁ ମୌଖିକ। ଆମେ ଭାବିଲୁ ସେମାନେ ମାନିଯିବେ, ମାନିଲେ ନାହିଁ। ଯେତେବେଳେ ମାନିଲେ ନାହିଁ, ତାପରେ ଆମ ଶ୍ରୀମନ୍ଦିର ପରିଚାଳନା ସମିତିରେ ୟାକୁ ଆଲୋଚନା କଲୁ। ଆଉ 2007 ମସିହାରେ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲା ଯେ ୟାର ଘୋର ବିରୋଧ ଆମେ କରିବା। ଆଉ ତାପରେ ଫର୍ମାଲି ଆମର ଚିଠି ସବୁ ଗଲା ଇସ୍କନ ହେଡ଼କ୍ୱାର୍ଟର୍ସକୁ, ଆଉ ଯେଉଁଠି ଯେଉଁଠି ଭାରତ ଭିତରେ ଇସ୍କନ କରୁଥିଲା ରଥଯାତ୍ରା ସେଇଠି ଗଲା। ଏବଂ ବାସ୍ତବରେ ମ୍ୟାନେଜିଂ କମିଟିର ନିଷ୍ପତ୍ତି ପରେ ଜୋରଦାର ସେଠି ଆମର ଆନ୍ଦୋଳନ ଆରମ୍ଭ ହେଲା ପ୍ରଶାସନ ତରଫରୁ ୟାକୁ ବନ୍ଦ କରିବା ପାଇଁ। ଲିଖିତ ଭାବରେ ଆମେ ବି ଚିଠି ଲେଖିଲୁ ଇସ୍କନ ଚେୟାରମ୍ୟାନକୁ। ସେତେବେଳକୁ 2000 ବୋଧେ 8ରେ ଚିଠି ଯାଇଥିବ, ତା ପୂର୍ବରୁ ବି ବୋଧେ ଯାଇଥିବ, ମନେ ନାହିଁ। ତେଣୁ ଯେତେବେଳେ ଇସ୍କନ ରାଜି ହେଲା ନାହିଁ, ସେ ସମୟରେ ଆମେ ଦେଖିଲୁ ଏ ତ ମାନୁନାହାନ୍ତି, ଆମେ ଇସ୍କନ କାର୍ଯ୍ୟକ୍ରମକୁ ଯିବାର ସମ୍ପୂର୍ଣ୍ଣ ବନ୍ଦ କରିଦେଲୁ। କେବଳ ଇସ୍କନ ନୁହଁ, ଆମେ ଦେଖିଲୁ ମହାପ୍ରଭୁଙ୍କର ସଂସ୍କୃତିକୁ ନେଇକି ଆଉ ବି କେତୋଟି ଆଧ୍ୟାତ୍ମିକ ସଂସ୍ଥା ଅଛନ୍ତି, ଯେଉଁମାନେ ମହାପ୍ରଭୁଙ୍କର ପରମ୍ପରାର ଭିନ୍ନ ପାଳନ କରୁଛନ୍ତି ବା ତା ବିରୋଧରେ କିଛି ତଥ୍ୟ ତାଙ୍କର ପରମ୍ପରାରେ ରଖୁଛନ୍ତି। ସେଇ ସଂସ୍ଥାକୁ ବି ଆମେ ଯିବାର ବନ୍ଦ କରିଦେଲୁ। ଆମେ ଆଗରୁ ଯାଉଥିଲୁ, କିନ୍ତୁ ଯେତେବେଳେ ଦେଖିଲୁ ଯେ ମହାପ୍ରଭୁଙ୍କର ମହାନ ପରମ୍ପରା ବିରୁଦ୍ଧରେ ସେମାନେ ଆଗେଇଛନ୍ତି, ଆମେ ଯିବାକୁ ବନ୍ଦ କରିଦେଲୁ। ଅନ୍ୟ ସଂସ୍ଥାର ନାଁ ମୁଁ ନେବି ନାହିଁ, କିନ୍ତୁ ତା ଭିତରୁ ଇସ୍କନ ଗୋଟିଏ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।